ଫାର୍ଷ୍ଟ ଅଫ୍ ଅଲ୍ ଆପଣ ସମସ୍ତଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ସମୟରେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର ଓଏସଟେଟ୍ ଏକ୍ଜାମିନେସନ୍ ପାଇଁ ନୋଟିଫିକେସନ୍ ରହିଛି। ଅଲରେଡ଼ି ମୁଁ ଗତକାଲି ନୋଟିଫିକେସନ୍କୁ ଆଲୋଚନା କରିଥିଲି। ବର୍ତ୍ତମାନ ସମୟରେ ଅଫିସିଆଲ ନୋଟିଫିକେସନ୍ 2023 ପାଇଁ ଆସିଛି। ଯେପରି ଓଏସଟେଟ୍ 2023ର ଅନଲାଇନ୍ ଆବେଦନ ଅଲରେଡ଼ି ଆଜିଠୁ ଆରମ୍ଭ ହେବ, ଯେଉଁଟାକି ଡିସେମ୍ବର 11 ତାରିଖ ଆପଣଙ୍କର ମଧ୍ୟାହ୍ନ ସମୟରୁ ଆରମ୍ଭ ହେଇଯିବ। ଦେନ୍ ଆପଣଙ୍କର ଡିସେମ୍ବର 22 ତାରିଖ ଆପଣଙ୍କର ଏହାର ଲାଷ୍ଟ ଡେଟ୍ ରହିବ ଏବଂ ଏକ୍ଜାମିନେସନ୍ ଡେଟ୍ ମଧ୍ୟ ଟେଣ୍ଟେଟିଭଲି ଡିକ୍ଲାରେସନ୍ କରାଯାଇଛି। ଯେପରି ଆପଣଙ୍କର ଜାନୁଆରୀ 19 ତାରିଖ 2024ରେ ଏକ୍ଜାମ୍ କରାଯିବ, ଯେଉଁଦିନ କି ଶୁକ୍ରବାର ପଡ଼ୁଛି। ପେପର 1 ଆପଣଙ୍କର ସକାଳ 9ଟାରୁ ଆପଣଙ୍କର 11ଟା 30 ମିନିଟ୍ ପର୍ଯ୍ୟନ୍ତ। ପେପର 2 ଆପଣଙ୍କର ଯେଉଁଟାକି ଆପଣଙ୍କର ମଧ୍ୟାହ୍ନ ଆପଣଙ୍କର ଯେଉଁଟାକି ଆପଣଙ୍କର 1:30ରୁ 4ଟା ପର୍ଯ୍ୟନ୍ତ। ଏଇଟା ଆପଣଙ୍କର ଡେଟ୍ ରହିଲା ଏବଂ ଅଫିସିଆଲି 2023ର ନୋଟିଫିକେସନଟି ଜାରି କରାଯାଇଛି। ଦେଖନ୍ତୁ, ଏଇଟା ଆପଣଙ୍କର ବିଏସଇ ଓଡ଼ିଶା ଦ୍ୱାରା କଣ୍ଡକ୍ଟ କରାଯାଉଛି। କେବଳ ଅନଲାଇନ୍ ମାଧ୍ୟମରେ ଏହି ଆବେଦନ କରିବେ। bseodisha.ac.in ଏଇଟା ଅଫିସିଆଲ ୱେବସାଇଟ୍ ରହିବ ଏବଂ ଓଡ଼ିଆ ଏଲିଜିବିଲିଟି କମ୍ପଲସରି। ଯେଉଁମାନେ ଓଡ଼ିଆ ଏଲିଜିବିଲିଟି ନାହିଁ, ସେମାନେ ଆବେଦନ କରିପାରିବେ ନାହିଁ। 10th ଷ୍ଟାଣ୍ଡାର୍ଡରେ ଓଡ଼ିଆ ଥିବା ଦରକାର। ଯଦି 10th ଷ୍ଟାଣ୍ଡାର୍ଡରେ ନଥିବ, +2 ଷ୍ଟାଣ୍ଡାର୍ଡରେ ଓଡ଼ିଆ ଥିଲେ ଚଳିବ। ଯଦି 10th +2 କେଉଁଠି ବି ଓଡ଼ିଆ ନାହିଁ, ତେବେ ବିଏସଇ ଓଡ଼ିଶା ଦ୍ୱାରା ଗୋଟେ ସିଙ୍ଗିଲ୍ ସବଜେକ୍ଟ ଏକ୍ଜାମିନେସନ୍ କରାଯାଏ, ସେଟା ଯଦି ଆପଣ ପାସ୍ କରିଥିବେ, ଦେନ୍ ଆପଣମାନେ ମଧ୍ୟ ଏଲିଜିବୁଲ୍ ହେଇଯିବେ। ଦେନ୍ ଆପଣଙ୍କର ଦୁଇଟି କ୍ୟାଟାଗୋରୀ ଏକ୍ଜାମ୍ କରାଯାଏ। କ୍ୟାଟାଗୋରୀ 1, ଯେଉଁଟାକି TGT arts, science, PCM, CBZ, Hindi, classical teacher, Sanskrit, Urdu, Telugu ପାଇଁ ରହିଥାଏ। ଦେନ୍ ଆପଣଙ୍କର କ୍ୟାଟାଗୋରୀ 2 ଥାଏ ପିଇଟି, ଯେଉଁଟାକି ଫିଜିକାଲ ଏଜୁକେସନ୍ ଟିଚର ପାଇଁ। ଦେନ୍ ଏହାପରେ ଏଜୁକେସନାଲ କ୍ୱାଲିଫିକେସନ୍, ଯେଉଁମାନେ TGT arts ବା ଆର୍ଟ୍ସ କ୍ୟାଟାଗୋରୀରେ ଓଏସଟେଟ୍ ଦେବେ, ସେମାନେ କ'ଣ ବିଏ କିମ୍ବା ବିକମ୍ କିମ୍ବା ଶାସ୍ତ୍ରୀ ବା ସାଂସ୍କ୍ରିଟ ବିଏଡ୍ ଯେକୌଣସି କରିଥିବେ। ଟୁ ସ୍କୁଲ ସବଜେକ୍ଟ, ଦୁଇଟି ସ୍କୁଲ ସବଜେକ୍ଟ ଥିବ। ସେ ସ୍କୁଲ ସବଜେକ୍ଟ ଲିଷ୍ଟ ମୁଁ କହିବି, ଜମା ୱରିଡ୍ ହେବା ଆବଶ୍ୟକତା ନାହିଁ। ସେ ଦୁଇଟି ସ୍କୁଲ ସବଜେକ୍ଟ ଆପଣଙ୍କର ଅନର୍ସ ହେଉ, ଇଲେକ୍ଟିଭ ହେଉ, ପାସ୍ ହେଉ, ଅପସନାଲ ହେଉ କିମ୍ବା କମ୍ପଲସରି ହେଉ, ଯାହା ବି ହେଲେ ଆପଣ ଏଲିଜିବୁଲ୍ ହେବେ। ଦେନ୍ ଆପଣଙ୍କର ତା ସହିତ ବିଏଡ୍ କରିଥିବା ଦରକାର, integrated BA BEd, MEd, BEd MEd କିମ୍ବା 2 ଇୟର୍ସ ବିଏଡ୍। ଏବଂ ସମସ୍ତଙ୍କ ଯେଉଁଟାକି ଆପଣଙ୍କର ୟୁଆର୍ ସେକ୍ସନ ପାଇଁ 50%, ଅନ୍ୟ କ୍ୟାଟାଗୋରୀ ପାଇଁ 45%। ଠିକ୍ ସେମିତି ଆପଣଙ୍କର ସାଇନ୍ସରେ ଠିକ୍ ସେମିତି ଆପଣଙ୍କର ଯେଉଁଟାକି ବିଏସସି କିମ୍ବା ବିଟେକ୍ କିମ୍ବା ଆପଣଙ୍କର ବ୍ୟାଚଲର ଅଫ୍ ଇଞ୍ଜିନିୟରିଂ, ତା ସହିତ ଦୁଇଟି ସ୍କୁଲ ସବଜେକ୍ଟ ଏବଂ ବିଏଡ୍ କିମ୍ବା ଇଣ୍ଟିଗ୍ରେଟେଡ୍ ବିଏଡ୍ ଏମ୍ଏଡ୍ କିମ୍ବା ବିଏସସି ବିଏଡ୍ ଯେକୌଣସି କୋର୍ସ କରିଥିବା ଦରକାର। ଦେନ୍ ୟୁଆର୍ ସେକ୍ସନ ପାଇଁ 50%, ଅନ୍ୟ ସମସ୍ତ କ୍ୟାଟାଗୋରୀ ପାଇଁ 45% ମାର୍କ ଥିବା ଦରକାର। ଯେଉଁମାନେ ହିନ୍ଦୀ ପାଇଁ ଆବେଦନ କରିବେ, ସେମାନେ ବିଏରେ ହିନ୍ଦୀ ଗୋଟେ ସବଜେକ୍ଟ ଥିବା ଦରକାର। ମେ ବି ଅନର୍ସ ହଉ, ଇଲେକ୍ଟିଭ ହଉ, ଅପସନାଲ ହଉ କିମ୍ବା ପାସ୍ ହଉ, ହିନ୍ଦୀ ସବଜେକ୍ଟ ଥିବ, ତା ସହିତ ବିଏଡ୍ କରିଥିବେ କିମ୍ବା ହିନ୍ଦୀରେ ବିଏଡ୍ କରିଥିବେ, ତେବେ ସେମାନେ ହିନ୍ଦୀ ଟିଚର ପାଇଁ ଏଲିଜିବୁଲ୍। ଦେନ୍ ଆପଣଙ୍କର କ୍ଲାସିକାଲ ଟିଚର ସାଂସ୍କ୍ରିଟ, ଠିକ୍ ସେମିତି ବ୍ୟାଚଲର ଡିଗ୍ରୀ ଆପଣଙ୍କର ସାଂସ୍କ୍ରିଟ ଗୋଟେ ସବଜେକ୍ଟ, ମେ ବି ଅନର୍ସ ହଉ, ଇଲେକ୍ଟିଭ ହଉ, ଅପସନାଲ ହଉ, ପାସ୍ ହଉ, ଆପଣଙ୍କର ସାଂସ୍କ୍ରିଟ ସବଜେକ୍ଟ ଥିବା ଦରକାର। ତା ସହିତ ଆପଣଙ୍କର ନର୍ମାଲ ବିଏଡ୍ କରିଥିଲେ ବି ଆପଣ ଆବେଦନ କରିପାରିବେ କିମ୍ବା ଆପଣଙ୍କର ଶିକ୍ଷା ଶାସ୍ତ୍ରୀ ଯଦି କରିଛନ୍ତି, ଆପଣ ଆବେଦନ କରିପାରିବେ। ଦେନ୍ ଆପଣଙ୍କର 50% ସେମ୍ ସିଚୁଏସନ୍ ୟୁଆର୍ ମାନଙ୍କ ପାଇଁ, ଅନ୍ୟ ସମସ୍ତଙ୍କ ପାଇଁ 45%। Then classical teacher Urdu, ସେମାନେ କ'ଣ କରିଥିବେ ନା ଆଲିମ କରିଥିବେ, ତା ସହିତ ବିଏଡ୍, ନର୍ମାଲ ବିଏଡ୍ କିମ୍ବା ଉର୍ଦ୍ଦୁ ବିଏଡ୍ କରିଥିବେ। ଯଦି ବିଏ ପର୍ସିଆନ ଲାଙ୍ଗୁଏଜ କରିଛନ୍ତି କିମ୍ବା ଆପଣଙ୍କର ବିଏଡ୍ ଆପଣଙ୍କର ଉର୍ଦ୍ଦୁ ଏବଂ ପର୍ସିଆନ ସହିତ ବିଏଡ୍ କରିଥିବେ, ଦେନ୍ ଆପଣ ଏଲିଜିବୁଲ୍। ଦେନ୍ ଏଠି ମଧ୍ୟ ସେମ୍, ୟୁଆର୍ ପାଇଁ 50%, ଅନ୍ୟ ସେକ୍ସନ ପାଇଁ 45%। ଦେନ୍ ତେଲୁଗୁ ମଧ୍ୟ କ'ଣ ନା ବ୍ୟାଚଲର ଡିଗ୍ରୀରେ ତେଲୁଗୁ ଗୋଟେ ସବଜେକ୍ଟ ରଖିଥିବେ, ତା ସହିତ ତେଲୁଗୁ ବିଏଡ୍ କରିଥିବେ କିମ୍ବା ନର୍ମାଲ ବିଏଡ୍ କରିଥିବେ, ଏଲିଜିବୁଲ୍। ୟୁଆର୍ ସେକ୍ସନ ପାଇଁ 50%, ଅନ୍ୟ କ୍ୟାଟାଗୋରୀ ପାଇଁ 45। ଫିଜିକାଲ ଏଜୁକେସନ ଟିଚରରେ କୌଣସି ପରସେଣ୍ଟେଜ ନାହିଁ। ଆପଣ +2 ପାସ୍ କରିଥିବେ, ତା ସହିତ ସିପେଡ୍, ଡିପେଡ୍, ବିପିଏଡ୍, ଏମ୍ପେଡ୍ ଯେକୌଣସି ଗୋଟିଏ କୋର୍ସ କରିଥିଲେ ଆପଣ ଏଲିଜିବୁଲ୍ ହେଇପାରିବେ ଫିଜିକାଲ ଏଜୁକେସନ ଟିଚର ପାଇଁ। ଦେନ୍ ଏହା ସହିତ ଏଥିରେ ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣ ବିଏଡ୍ ଆଡମିସନ କରିଛନ୍ତି, ଆପଣ you are admitted in B.Ed course, you can apply it. ଆପଣଙ୍କର ଫାର୍ଷ୍ଟ ଇୟରରେ ମଧ୍ୟ ଆପ୍ଲାଏ କରିପାରିବେ, ସେକେଣ୍ଡ ଇୟରରେ ଆପ୍ଲାଏ କରିପାରିବେ। ଯେଉଁମାନେ ଇଣ୍ଟିଗ୍ରେଟେଡ୍ ବିଏଡ୍ କରୁଛନ୍ତି, ସେମାନେ ମଧ୍ୟ ଫାର୍ଷ୍ଟ ଇୟରରେ ଆପ୍ଲାଏ କରିପାରିବେ। ଅଲ୍ ଆର୍ ଏଇଠି ଦେଖନ୍ତୁ ଲେଖା ହେଇଛି final year training course or ଆର୍ ଏପିୟରିଂ ବା ଯଦି ବିଏଡ୍ ଏପିୟରିଂ କରୁଛନ୍ତି କିମ୍ବା ଆପଣ ଯଦି ଏକ୍ଜାମିନେସନ୍ ଦେଇସାରିଛନ୍ତି, ରେଜଲ୍ଟ ବାହାରି ନାହିଁ, ସମସ୍ତେ ଏଥିପାଇଁ ଏଲିଜିବୁଲ୍। ନିଶ୍ଚିତ ଭାବରେ ଏଥିରେ ଆପଣଙ୍କର ରହିବ କେତେ ନା କ୍ୟାଟାଗୋରୀ ଯେଉଁ ଆପଣଙ୍କର ଦୁଇଟି ପେପର ରହୁଛି, ପେପର 1, ପେପର 2। ପେପର ୱାନ୍ରେ ହେଲା କ୍ୟାଟାଗୋରୀ 1, ଯେଉଁଟାକି ହିନ୍ଦୀ, ସାଂସ୍କ୍ରିଟ, arts, PCM, CBZ। Category 2, physical education teacher. Then total ଉପରେ କ'ଣ ନା 150 ମାର୍କରେ ଏକ୍ଜାମ୍ ହୁଏ। ଏଥିରେ ନେଗେଟିଭ ମାର୍କ ଜମା ବି ନାହିଁ। ଯେଉଁ ଆପଣଙ୍କର ଇଂଲିଶ, ଓଡ଼ିଆ ସମସ୍ତଙ୍କ ପାଇଁ କମ୍ପଲସରି ରହିବ, ଆଉ ଅନ୍ୟ ସବଜେକ୍ଟ ଗୁଡ଼ାକ ଡିଫରେନ୍ସ ରହିବ। କ୍ୱାଲିଫାଇଂ ମାର୍କ ପୁରା ମେନସନ୍ କରିଦେଇଛି। ଯେଉଁମାନେ ୟୁଆର୍ କ୍ୟାଣ୍ଡିଡେଟ୍ ସେମାନଙ୍କୁ 68 ରଖିବା ପାଇଁ ପଡ଼ିବ। ଯେଉଁମାନେ SC, ST, PW ଏବଂ SEBC candidate ସେମାନଙ୍କୁ 53 ମାର୍କ ରଖିବା ପାଇଁ ପଡ଼ିବ। ପୁରା ଡିଟେଲ୍ସ ଭାବରେ ଆଲୋଚନା କରିଦେଇଛି। ଏବଂ ଏହାର ଯେଉଁ ଆପଣଙ୍କର ରହିଛି ଉପର ଏଜ୍ ଲିମିଟ୍ ପର୍ଯ୍ୟନ୍ତ ଆପଣଙ୍କର ରହିବ, ଯେଉଁଟାକି କ୍ୱାଲିଫିକେସନ୍। ମନେକର ଗୋଟେ SC ପିଲା 37 ଇୟର ପର୍ଯ୍ୟନ୍ତ କରିବେ, ଏଇଟା 37 ଇୟର ପର୍ଯ୍ୟନ୍ତ ଏଲିଜିବୁଲ୍। ଜଣେ ୟୁଆର୍ ସେକ୍ସନରେ 32 ଏବଂ 32 ପର୍ଯ୍ୟନ୍ତ, ମାନେ ଉପର ଏଜ୍ ଲିମିଟ୍। ତାପରେ ତ ଆଉ କୌଣସି ଜବ୍ ପାଇଁ ଆପ୍ଲାଏ କରିହେବନି ନା ସେ ପର୍ଯ୍ୟନ୍ତ। ନମ୍ବର ଅଫ୍ ଚାନ୍ସେସ୍ ଯିଏ ଯେତେ ଥର ପାରିବ ଦେଇପାରିବ। ଏଇଟା ଗୋଟେ କେବଳ ୱେଟେଜ୍ ରହୁଛି, କ୍ୱାଲିଫାଇଂ ମାର୍କ ରହୁଛି। ଦେନ୍ ଆପଣଙ୍କର ଏହାର ସିଲାବସ୍ ଏବଂ ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଦେଖ। ଟୁ ସ୍କୁଲ ସବଜେକ୍ଟ ଯେଉଁ କହିଥିଲି, ଯେଉଁମାନେ PCMରେ ଆବେଦନ କରିବେ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଏଇ ତିନୋଟି ମଧ୍ୟରୁ ଯେକୌଣସି ଦୁଇଟି ସବଜେକ୍ଟ। ଦେନ୍ ଯେଉଁମାନେ CBZ ପାଇଁ ଆବେଦନ କରିବେ, କେମିଷ୍ଟ୍ରି, ବଟନୀ, ଜୁଲୋଜି, ବାୟୋଲୋଜି ପାଇଁ ଏବଂ ଏହା ସହିତ ଲାଇଫ୍ ସାଇନ୍ସ ଦିଆଯାଇଛି, ଯେଉଁଟାକି ବର୍ତ୍ତମାନ କୋର୍ଟରେ କେସ୍ ଚାଲିଛି। ଲାଇଫ୍ ସାଇନ୍ସ ଯଦି ଆପଣଙ୍କର ୱିନ୍ ହୁଏ, ଆପଣ ଏଲିଜିବଲ୍, ସାର୍ଟିଫିକେଟ୍ କାମ କରିବ। ଯଦି ୱିନ୍ ନ ହୁଏ, ତେବେ କାମ କରିବ ନାହିଁ। But chemistry, botany, zoology, biology ଏଇ ଚାରୋଟି ମଧ୍ୟରୁ ଏନି ଟୁ ଥିଲେ ଆପଣ ଆବେଦନ କରିପାରିବେ। କିନ୍ତୁ ଲାଇଫ୍ ସାଇନ୍ସକୁ ମଧ୍ୟ ଦିଆଯାଉଛି, ବଟ୍ ଏଇଟା କୋର୍ଟର କେସ୍ ଉପରେ ଆପଣଙ୍କୁ ଡିପେଣ୍ଡ କରୁଛି। ବଟ୍ ଯେଉଁମାନେ ଆର୍ଟ୍ସ କ୍ୟାଟାଗୋରୀ ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ରହିଛି ଆପଣଙ୍କର ରହିଛି। ଦେଖନ୍ତୁ ସେ କ'ଣ ରହିଛି ନା ଯେଉଁ ଆପଣଙ୍କର କ'ଣ ଏଇ ଯେଉଁ ଦୁଇଟି ରହିଛି, ସେଟାକୁ ମୁଁ ଆପଣଙ୍କୁ କହିବି, ବଟ୍ ଆପଣଙ୍କର ନର୍ମାଲି ମନେ ରଖନ୍ତୁ। ଇଂଲିଶ, ଓଡ଼ିଆ, ହିନ୍ଦୀ, ସାଂସ୍କ୍ରିଟ, ଆପଣଙ୍କର geography, economics, political science, Indian economics, land bank in Indian history, Indian geography, Indian polity, ଏଇ ସବଜେକ୍ଟ ମଧ୍ୟରୁ ଯେକୌଣସି ଦୁଇଟି ଥିଲେ ଆପଣ ଆବେଦନ କରିପାରିବେ। ଯଦି ଇଂଲିଶ, ଓଡ଼ିଆ ଅଛି ମଧ୍ୟ ଆପଣ ଆବେଦନ କରିପାରିବେ। ଯଦି ଓଡ଼ିଆ, ହିନ୍ଦୀ ଅଛି, ଆପଣ ଯେକୌଣସି ଦୁଇଟି ସବଜେକ୍ଟ ଥିବା ଦରକାର। ବଟ୍ ଏଇ ଯେଉଁ ରଖାଯାଇଛି କମ୍ୟୁନିକେଟିଭ ଇଂଲିଶ ଏବଂ ବିଜନେସ୍ ଇକୋନୋମି, ଏଇଟା ଥିଲେ ମଧ୍ୟ ଆପଣ ଆବେଦନ କରିପାରିବେ। ଏଇଟା ବିଶେଷ କରି କମର୍ସ ପିଲା ବା ଅନ୍ୟାନ୍ୟ ପିଲା ଯେଉଁମାନଙ୍କର ଆର୍ଟ୍ସରେ ଆଉ ଦୁଇଟି ସବଜେକ୍ଟ ହଉନି, କମ୍ୟୁନିକେଟିଭ ଇଂଲିଶ ଅଛି, ସେମାନେ ମଧ୍ୟ ଆବେଦନ କରିପାରିବେ। ବଟ୍ ଏଇଟା କୋର୍ଟର କେସ୍ ଉପରେ, ବର୍ତ୍ତମାନ ହାଇକୋର୍ଟରେ କେସ୍ ଚାଲିଛି। ଯଦି ହାଇକୋର୍ଟ ଆପଣ ହାଇକୋର୍ଟର କେସ୍ ଯଦି ସପୋର୍ଟରେ ଆସେ, ତେବେ ଆପଣ ସାର୍ଟିଫିକେଟ୍ ଭ୍ୟାଲିଡ୍ ହେବ। ଯଦି ସପୋର୍ଟରେ ନ ଆସେ, ଇନଭାଲିଡ୍ ହେଇଯିବ ସାର୍ଟିଫିକେଟ୍, ବୁଝିଲେ? ଦେନ୍ ଆପଣଙ୍କର ଯେଉଁ ସ୍କିମ୍ ଅଫ୍ ଏକ୍ଜାମିନେସନ୍, ଆପଣଙ୍କର ଫାର୍ଷ୍ଟ ସେକ୍ସନ୍ ଯେଉଁ ରହିଛି ଓଡ଼ିଆ 20 ଏବଂ ଇଂଲିଶ 20, ଏଇଟା ସମସ୍ତ କ୍ୟାଟାଗୋରୀ ପାଇଁ, ହିନ୍ଦୀ, ସାଂସ୍କ୍ରିଟ, ଆର୍ଟ୍ସ, CBZ, PCM, PET ସମସ୍ତଙ୍କ ପାଇଁ ସମାନ। ଦେନ୍ ଏହାପରେ ରହୁଛି ଆପଣଙ୍କର ଆର୍ଟ୍ସ ମାନଙ୍କ ପାଇଁ ସବଜେକ୍ଟ କଣ୍ଟେଣ୍ଟ 60, ଯେଉଁଥିରେ କି ଓଡ଼ିଆ, English, history, polity, geography, economics ରହିବ। ଦେନ୍ PCMରେ ମଧ୍ୟ ସେମିତି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଏଇ ତିନିଟା ସବଜେକ୍ଟରୁ 60 ମାର୍କ। ଦେନ୍ CBZରେ ମଧ୍ୟ କେମିଷ୍ଟ୍ରି, ବଟନୀ, ଜୁଲୋଜି ଏ ତିନିଟା ସବଜେକ୍ଟରୁ 60 ମାର୍କ। ଦେନ୍ ହିନ୍ଦୀ, ସାଂସ୍କ୍ରିଟରେ ତାଙ୍କ ସବଜେକ୍ଟ କଣ୍ଟେଣ୍ଟରୁ 60, ଦେନ୍ ହିନ୍ଦୀରେ ତାଙ୍କ ସବଜେକ୍ଟ କଣ୍ଟେଣ୍ଟରୁ 60, ତେଲୁଗୁର ସବଜେକ୍ଟ କଣ୍ଟେଣ୍ଟରୁ 60, ଦେନ୍ ଉର୍ଦ୍ଦୁର ଆପଣଙ୍କର 60। ତାପରେ ଆପଣଙ୍କର ଏଇ ଯେଉଁ ସେକ୍ସନ IV pedagogy, ସେଟା ଆପଣଙ୍କର child development, pedagogy, school management, evaluation 50 mark. ଏଇଟା ସମସ୍ତ କ୍ୟାଟାଗୋରୀ ପାଇଁ କମ୍ପଲସରି ରହିବ। ଦେନ୍ ଆପଣଙ୍କର ଫିଜିକାଲ ଏଜୁକେସନ୍ ଟିଚରରେ କ'ଣ ନା ପୁଣି ତାଙ୍କର 60 ମାର୍କ ରହିବ। ଦେଖନ୍ତୁ, କମ୍ପଲସରି ପାର୍ଟରେ ଆପଣଙ୍କର ଇଂଲିଶ, ଓଡ଼ିଆ 20 20 40, ଆପଣଙ୍କ ସବଜେକ୍ଟ କଣ୍ଟେଣ୍ଟରେ 60 ଏବଂ ପେଡାଗୋଜିରେ 50, ଟୋଟାଲ 150 ମାର୍କ। ଦେନ୍ ଆପଣଙ୍କର ଏଇଟା ରହିଲା ଆପଣଙ୍କର ଡିଟେଲ୍ସ। ଯେଉଁମାନେ ଫିଜିକାଲ ଡିଜାବିଲିଟି ଅଛନ୍ତି, ସେମାନେ ନିଜର ଏକ୍ଜାମିନେସନ ହେଲ୍ପ ପାଇଁ, ଯେଉଁମାନେ +3 ପଢ଼ୁଛନ୍ତି, ଏଫିଓର କରୁଛନ୍ତି, ସେମାନେ ଆପଣଙ୍କର କ୍ୟାଟାଗୋରୀ 1 ପାଇଁ, ପେପର 1 ପାଇଁ ମାନେ ନେଇପାରିବେ। ଏବଂ ଯେଉଁମାନେ paper 2 physical education teacher, ସେମାନେ +2 କିମ୍ବା ତା ତଳକୁ ଯେଉଁମାନେ ପଢ଼ୁଛନ୍ତି, ସେମାନଙ୍କୁ ଏକ୍ଜାମିନେସନ ପାଇଁ ନେଇପାରିବେ। ତାଙ୍କୁ 50 ମିନିଟ୍ସ ଏକ୍ସଟ୍ରା ମିଳିବ ଏକ୍ଜାମିନେସନରେ। ଏବଂ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଫର୍ମାଟ୍ ମଧ୍ୟ ଦିଆଯାଇଛି, ଯେଉଁଥିରେ ଆପଣଙ୍କର ନାଁ, ଆଡ଼ମିସନ୍ ଡେଟ୍ ଏବଂ କେଉଁ ଇୟରରେ ଅଛନ୍ତି ସେଟାକୁ ଲେଖି ଏଠି ଆପଣଙ୍କର ପ୍ରିନ୍ସିପାଲ ସିଗ୍ନେଚର, ଡେଟ୍ ଏବଂ ସିଲ୍ ପଡ଼ିବ। ସେଟାକୁ ଅପଲୋଡ଼ କରିବେ ଯେଉଁମାନେ ଆପଣ କଣ୍ଟିନ୍ୟୁ ଅଛି। ଏବଂ ଏଇଟା ରହିଛି ଡିଟେଲ୍ସ ସିଲାବସ୍। ଏଇ ସିଲାବସ୍ ଆପଣଙ୍କୁ ଆମକୁ ଆମର ଟେଲିଗ୍ରାମ ଚ୍ୟାନେଲ ଓଡ଼ିଶା କମ୍ୟୁନିକେସନରେ ଅଲରେଡ଼ି ଆଭେଲେବୁଲ୍ ଅଛି।
ନିଶ୍ଚିତ ଭାବରେ ସେଠି ଆପଣ ଜଏନ୍ କରନ୍ତୁ। ଟେଲିଗ୍ରାମ ଲିଙ୍କ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଏଇ ଥିଲା ଡିଟେଲ୍ସ ନୋଟିଫିକେସନ୍। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ନିଜର ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ। ନେକ୍ସଟ ଭିଡ଼ିଓରେ ଦେଖା ହେବ। Thank you.